ମୁଁ ଯଦି ଠିକ୍ ସତ କହୁଥିବି, ସେ ଦେଉଳି ଯିଏ ବଇଛି ସିଏ ଜାଣିଛି, ଆଉ ମୁଁ ଆଉ କାହାକୁ କହିବାର ନାହିଁ। ପୋଲିସ ମୁଁ ପୁଣି ଦେଖିନି। ମୁଁ 7ଟା ଟାଇମ୍ରେ ପିଲା ଛୁଆ ଖାଉନ୍ତି, ମୁଁ ବଇଛି, କବାଟ ଆଉଜିଆ ହେଇଛି, ଆମର ଏକ୍ସଟ୍ରା ଘର। ସେ ଦମକିନା ଆସିକି ଚାରିଜଣ ହାଫ୍ ପ୍ୟାଣ୍ଟ ପିନ୍ଧି ସେ ଘର ମଝିରେ ପାଇଲେଣି। ମୁଁ କହିଲି, ହେଇ ଇଏ କିଏ ସେ? ମୁଁ ତାଙ୍କ ପାଖକୁ ଗଲି ହେରି। ଯିବା ଭିତରେ ମୁଁ କହିଲି, ବାବୁ, ଆଉ ଆପଣମାନେ କେଉଁଠା କାହିଁକି ଆସିବ, କ'ଣ ପାଇଁ ଆଇଛ? ଆଉ କିଛି କିଛି କହିଲେନି, ଖାଲି ହୁଁ ମାଇଲେ। ଯଦି ହୁଣିବା ଭିତରେ ମୋତେ ମଦ ଗ୍ୟାସ୍ ହେଲା। ମୁଁ ସେଇଠୁ ମନ ଭାବିଲି, ହେ ଡକାୟତ କରିବାକୁ ଆସିଛନ୍ତି, ସେ ଆକୁ ଧର ଧର ହାଲା ଚିଲ୍ଲା କରିକିରି ଆମ ପିଲା ମାଇପେ ଯେତେ ଥିଲେ ସମସ୍ତେ ତାଙ୍କ ଭିଙ୍କା ଉଠାଇକି ଛାଡ଼ିଦେଲୁ ମେଲାକୁ। ମେଲା କରି ଆମ ଦୁଆର।
କେତେ ସମୟ ହେଇଥିଲା?
ଆଜ୍ଞା।
କେତେଟା ବାଜିଥିଲା?
7ଟା 8ଟା ଭିତରେ।
ରାତି?
ରାତି, ସଞ୍ଜ ପହର, ପିଲା ଭାତ ଖାଉଛନ୍ତି। ଇଏ ଯେତେବେଳେ ବାହାର କରିଦେଲୁ, ତା 8-10 ମିନିଟ୍ ସେ ଇଏ ବାବୁ ନିର୍ଦ୍ଦେଶ ଦେଲେ। ଆଙ୍କର ଯେଉଁ ଷ୍ଟାଫ୍ ସବୁ ଥାନା ଯିଏ ଥିଲେ, ମୁଁ ଗୁଜୁରି ବାଡ଼ୁଥିଲି, ମୁଁ ସେଠି ବଇଛି, ମୋତେ ପାହାଡ଼ଟା ହେଇଯାଇଛି। ସେ ଯେଉଁ ସେ କହନ୍ତି କବାଟ ଭାଙ୍ଗ, କବାଟ ଭାଙ୍ଗିଲେ ସିଏ ସେଇଠୁ କେତେ ହଁ ମାରୁନ୍ତି, କେତେ ପଛ ହୁଅନ୍ତି, ଏମିତି ହୁଅନ୍ତି। 8-10 ମିନିଟ୍ ଗଲା।
କିଏ ଆସିଥିଲା? କିଏ ଆସିଥିଲା?
ଆଜ୍ଞା?
କିଏ ଆସିଥିଲା ସେତେବେଳେ ଯୋଉ କବାଟ ଭଙ୍ଗ ପାଇଁ?
ଭଙ୍ଗା ପାଇଁ ତାଙ୍କ ଷ୍ଟାଫ୍ ଗୋଟେ ଯେତେ ଥାନାରେ ଥିଲେ, ଇଏ ତ ଚାରି ଜଣ ଆଇଥିଲେ, ଯିଏ ଆଉ ଯିଏ ଥିଲେ ସବୁ ଥାନା ଭିତରେ ସେ ସମସ୍ତେ।
କୋଉ ଥାନା? କୋଉ ଥାନା?
କଣାସ ଥାନା।
ତାପରେ କଣ ହେଲା?
ତାପରେ ଆସିକି ତ ଏଇ ନିର୍ଦ୍ଦେଶ ଦେଲେ ଯେ ତମେ ଘର ପଶ। ଆଉ ଘର ପଶିକିରି ଆଉ କିଛି କୁହା ନାହିଁ ବୋଲା ନାହିଁ, ମାଡ଼ ସୁରୁ ହେଲା। ଆଉ
ଇଏ ତମକୁ କିଏ ମାଇଲା ନା ତମେ ପୋଲିସକୁ ମାଇଲ?
ଆଜ୍ଞା, ମୁଁ ମାରି, ମୁଁ 83 ବର୍ଷରେ। ମୋତେ ମୋଠି ଆଗେ ସୁରୁ ହେଲା।
କିଏ ମାଇଲା?
ବାଡ଼େଇଲେ, ଧରେଇଲା ଜଣେ, ଜଣେ ଧରିଲା ମୋ ମୁଣ୍ଡକୁ, ଆଉ ମାଡ଼ ହେଲା। କ'ଣ କିଏ ସେ ୱାଇସି ସେକେଣ୍ଡ ଅଫିସର ବେହେରା ବାବୁ, ଆଉ ତାଙ୍କ ଯେଉଁ ଷ୍ଟାଫ୍ ଭିତରେ ଆଉ ଯିଏ ଯେମିତି ଥିଲେ, ସେ ସବୁ ହେଇକିରି ଇଏ କଲେ। ଆଉ ଏସବୁ ମୋତେ ସେଥିରେ ଖାଲି ନୁହା। ମୁଁ ମାଳ ବାପର ହେଉଛି, ଯେତି ବେଶୀ ଚିଲେଇଲି, ମୋ ଶେଷକୁ ପୁଣି ମୋ ମୁହଁରେ ପୁଣି ତଉଲିଆ ପକେଇଲେ।
ଏବେ କାହା ପାଖକୁ ଆସିଛ?
ଆଜ୍ଞା, ଏସ୍ ପି ବାବୁଙ୍କ ପାଖକୁ ଆସିଛି ଏଇ ଦୁଃଖ ଜଣେଇବାକୁ। ଆଜ୍ଞା।
ଲାଗୁଛି ଏସପିଙ୍କଠୁ ନ୍ୟାୟ ମିଳିବ ବୋଲି?
ଆଜ୍ଞା।
ଗୋଡ଼ ହାତ କଣ ହେଇଛି ତମର?
ପୁରା ଏକଦମ ଛିନଛିତ୍ର ହେଇଯାଇଛି। ଆଉ ଇଏ ହାତ ନାହିଁ, ଇଏ ହାତ ନାହିଁ, ଇଏ ଗୋଡ଼ ଦେଇପାରୁନି, ଚଳେ କେମିତି ଚଳିବି ମୁଁ? ଏ ଗୋଡ଼ ବେଶୀ ସାଂଘାତିକ ହେଇଯାଇଛି, ଫାଟି ଯାଇଛି, ମୁଁ ଖୋଜ ଦେଇପାରୁନି।
କିଏ ବାଡ଼େଇକିରି କଲା?
ଏଇ ସବୁ ପରା କଣାସ ଥାନା। କଣାସ ଥାନା।
କଣ କଣ ଭାଙ୍ଗି ଯାଇଛି ଆପଣଙ୍କର?
ଆଗେ ଇଏ ହାତ ଦୁଇଟା ହାଡ଼ ଭାଙ୍ଗି ଯାଇଛି, ଏଇଟା ଗୋଟେ ହାଡ଼, ଏବେ ଦୁଇଟା କି ତିନିଟା ରଡ଼ ପଇସି ୟା ଭିତରେ। ଏଥିରେ ଗୋଟେ କି ଗୋଟେ ମୁଁ ଦେଖିନି, ମୋତେ ଅପସନ୍ କଲେ, ମୁଁ ଏ ଘଟଣା ଦେଖିନି। ସେ ଯୋଡ଼ା ତିନିଟା ଡାକ୍ତର ଭାରି ଭଲ ଇଏରେ ଭାରି ଡିସିପ୍ଲିନ୍ ଦେଇକିରି ସେ ଇଏ କଲେ, ତମେ ଏ ବୟସରେ କିଏ ସେମିତି କଲା?
ଏବେ ନ୍ୟାୟ ମିଳିବ ବୋଲି ଭାବୁଛ? ଏସପି ଦେବେ?
ଆଜ୍ଞା। ଏ ସିଏ ବଡ଼ ଲୋକ ଜାଣନ୍ତି। ମୁଁ ଯଦି ଠିକ୍ ସତ କହୁଥିବି, ସେ ଦେଉଳି ଯିଏ ବଇଛି ସିଏ ଜାଣିଛି, ଆଉ ମୁଁ ଆଉ କାହାକୁ କହିବାର ନାହିଁ।